ଓଡ଼ିଶାର ରାଜ୍ୟପାଳ ଗଣେଶୀ ଲାଲ 2 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଛନ୍ତି। ଏହି ଅବସରରେ ସେ ଖୁଣ୍ଟା ବ୍ଲକ ଅଧୀନ ଧାନଘେରା ମଡେଲ ସ୍କୁଲକୁ ପରିଦର୍ଶନ କରିଛନ୍ତି। ଶୁକ୍ରବାର ମଧ୍ୟାହ୍ନରେ ରାଜ୍ୟପାଳ ଗଣେଶୀ ଲାଲ ବିଦ୍ୟାଳୟ ପରିସରରେ ପହଞ୍ଚି ସଭାରେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ନିଜ ଅଭିଭାଷଣରେ ରାଜ୍ୟପାଳ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହିତ ସେମାନେ କିପରି ଉତ୍ତମ ଆଚରଣ ଶିକ୍ଷା କରି ସୁନ୍ଦର ଭବିଷ୍ୟତ ଗଠନ କରିବେ, ସେ ଦିଗରେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
मानवता एब्स्ट्रैक्ट है, इधर नजर आती है, बाजार में दिखती है? नहीं दिखती। मानव दिखता है, मनुष्य दिखता है। तेरा इससे मुक्त करता है, वह विद्या है। इसी को अमृत कहते हैं। जब मैं रहा ही नहीं तो फिर मैं मरूंगा कैसे? इसका मतलब यह है कि मैंने अमृत पान किया। तो हम आप में से किसी बच्चे से पूछते हैं, ऐसे मुफ्त में नहीं पूछेंगे, 5000 रुपए का इनाम होगा जो ठीक बताएगा।
ନିଜର ଶିକ୍ଷା ଅଧ୍ୟବସାୟ ବଳରେ ନିଜେ ନିଜକୁ ଅବଦୁଲ କାଲାମ ଏବଂ ନରେନ୍ଦ୍ର ମୋଦିଙ୍କ ଭଳି ପ୍ରତିଭାବାନ ହୋଇପାରିବେ ବୋଲି ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଏହା ସହ ସେ ଗୁଣାତ୍ମକ ଶିକ୍ଷା ନିମନ୍ତେ ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ପ୍ରଶ୍ନ ଉତ୍ତରର ଆଦାନ ପ୍ରଦାନ କରିଥିଲେ। ତାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ପୁରସ୍କାର ରାଶିର ମଧ୍ୟ ଘୋଷଣା କରିଥିଲେ। ସଭା ପରେ ରାଜ୍ୟପାଳ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀଙ୍କ ନିକଟକୁ ଯାଇ ସେମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିଥିଲେ। ସେଠାରେ ପଢ଼ୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ନିକଟରୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସମସ୍ତ ସୁବିଧା ସେମାନଙ୍କ ନିକଟରେ ସଠିକ୍ ରୂପେ ପହଞ୍ଚିଛି କି ନାହିଁ, ସେ ନେଇ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ।
मेरा ऐसा सोचना था कि मैं हर एकलव्य रेजिडेंशियल मॉडल स्कूल में जाकर जो भी हिंदुस्तान की सरकार के द्वारा सुविधाएं दी गई हैं, उनका ठीक से पालन हो रहा है कि नहीं हो रहा, पिल्ला कंफर्टेबली रह रहे हैं कि नहीं रह रहे, उनका फूड मैनेजमेंट, जिसको मैं स्पिरिचुअल फूड मैनेजमेंट कहता हूँ, वो हो रहा है कि नहीं हो रहा, उनका टाइम मैनेजमेंट हो रहा है कि नहीं हो रहा, ये सारी बातें आकर हम देखते हैं, रिजल्ट्स भी पता करते हैं। 10+2 के बाद ऐसे कौन बच्चे हैं जो 90% से ऊपर गए हैं। हम ये चाहते हैं कि ट्राइबल एरियाज़ के बच्चे, शेड्यूल्ड एरियाज़ के बच्चे बहुत अच्छी अच्छी जगह पर जाकर अपने पूरे प्रांत की नहीं, पूरे देश की नहीं, पूरे विश्व की सेवा करें। तो इस मंतव्य से हमने मन बनाया कि सभी रेजिडेंशियल मॉडल स्कूल में जाएंगे। ये मेरा सेवन्थ स्कूल है। अभी बाकी 5-4 दिन में और हम सबके सब स्कूलों में जाएंगे, एक रिपोर्ट कलेक्ट करेंगे and that will be presented to the Honourable President of India। Bharat के महामहिम राष्ट्रपति महोदय को उसकी जानकारी देंगे और 8 नवंबर को इसकी मीटिंग होने वाली है और उसमें कुछ डिसीजंस लिए जाएंगे, जिसके बारे में आपको जानकारी हो जाएगा।
ସେ ଆମକୁ ପଚାରିଲେ ଯେ ଉତ୍କଳ ମାନେ କ'ଣ? ତାପରେ ଆମେ ଆନ୍ସର୍ ଦେଲୁ କି ଉତ୍କର୍ଷର ଦେଶ, ମାନେ ବିବିଧ କଳାର ଦେଶ ଏବଂ ସମସ୍ତେ ସମସ୍ତଙ୍କର ଏବଂ ସମସ୍ତଙ୍କୁ ଆପଣାଇବା, ସେଇଟା ହେଉଛି ଉତ୍କଳ।
ରାଜ୍ୟପାଳଙ୍କ ଗସ୍ତକୁ ନେଇ କେତେ ଖୁସିରେ ଅଛି?
ଆମେ ରାଜ୍ୟପାଳଙ୍କୁ ନିଜ ଆଖିରେ ମାନେ ଦେଖିପାରୁ, ଭଲ ଭାବରେ ଦେଖିନଥିଲୁ। ଆଜି ଆମେ ତାଙ୍କୁ ନିଜେ ଦେଖିଲୁ ଲାଇଭ୍। ଆମେ ତାଙ୍କ ସହିତ ହାତ ମିଳାଇଲୁ, ପାଦ ଛୁଇଁଲୁ। ପାଦ ଛୁଇଁକି ଆମେ ବହୁତ ଖୁସି ଅନୁଭବ କରିଲୁ।
ଏହି ସଭାରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ଓ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
And most of the things will be, new things will be implemented. And the pattern may be changed, you see, as far as
subscribe କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।